ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଲାଷ୍ଟ 2 ଦିନ ହବ ମୁଁ କିଛି ବ୍ଲଗ୍ କରିନି ଆଉ ୱେଦର ଏତେ ଖରାପ ଥିଲା, ମାନେ ଏକଦମ ଖରା ନଥିଲା, ଗୋଟେ କେମିତି ଗୋଟେ ପାଗ ଥିଲା, ଜମା ବହୁତ ଅଳସୁଆ ଅଳସୁଆ ଲାଗୁଥିଲା। ସେଥିପାଇଁ ମୁଁ ଏକଦମ ଖାଇ ପିଇକି ଏକଦମ ଆରାମସେ ଥିଲି, ରେଷ୍ଟରେ ଥିଲି। ଆଉ ଆଜି ଭାବିଲି ଯେ 2 ଦିନ ହବ ମୋର କିଛି ବି ବ୍ଲଗ୍ ପୋଷ୍ଟ ହେଇନି, ଆଜି କିଛି ଆସିବି, ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି। ଆଉ ଆଜି ଟିକେ ମନଟା ବି ଟିକେ ଚଳଚଞ୍ଚଳ ହେଇକି ଅଛି, କାରଣ ଆଜି ଆମ ଘରେ ଚିକେନ ରୋଷେଇ ହବ। ଚିକେନ ଖାଇବା ପାଇଁ ମୁଁ ବହୁତ ଭଲ ପାଏ ଆଉ ମୋ ମାଆଙ୍କ ହାତ ତିଆରି ଚିକେନ ମୋତେ ମାନେ ବହୁତ ଭଲ ଲାଗେ। ମୁଁ ଯେତେ ବଡ଼ ରେଷ୍ଟୁରାଣ୍ଟରେ ନେଇକି ଆପଣ ମୋତେ ଯେତେ ଭଲ ଚିକେନ ଖୁଆନ୍ତୁ, ମୋର ଭଲ ଲାଗେନି। କିନ୍ତୁ ସେ କବାବ ହଉ ବା ଅନ୍ୟ କୌଣସି ଗ୍ରେଭି ଆଇଟମ୍ ହଉ, ମୋତେ ଏକଦମ ଭଲ ଲାଗେନି। ମୋ ମାଆଙ୍କ ହାତ ତିଆରି ଚିକେନର ମଜା ହିଁ ଅଲଗା। ସେଥିପାଇଁ ଆଜି ମୁଁ ଏକଦମ ଚଳଚଞ୍ଚଳ ହେଇକି ଅଛି। ଚିକେନ ରୋଷେଇ ହବ। ଚିକେନଟା ଆମର ଟିକେ ଡେରିରେ ସିଏ ଦିଅନ୍ତି, ପ୍ରାୟ 1:30 ପାଖାପାଖି ଆଣିକି ଚିକେନ ଦିଅନ୍ତି, ଘରେ ଆଣିକି ପହଞ୍ଚେଇ ଦିଅନ୍ତି। ଆଉ କିଏ ବି ଆଣିବାକୁ ଯିବ ଚିକେନ? ମୁଁ ତ ମୋ ପୁଅ ସାଙ୍ଗରେ ରହିଲି, ଅନଲାଇନ୍ କ୍ଲାସରେ ବସିଲି। ମୋ ଭାଇ ବି ଅନଲାଇନ୍ ତାର ଅଫିସ ଚାଲିଛି, ସିଏ ବି ତା କାମରେ ଅଛି। ମାଙ୍କ ପକ୍ଷରେ ତ ଏଇଟା ଅସମ୍ଭବ ମା ଯାଇକି ଆଣିବେ, କାରଣ ମା ତ ବହୁତ ମାନେ ରୋଷେଇ ପତ୍ର, ଘରର ଯାବତୀୟ କାମ ମା ହିଁ କରନ୍ତି। ସେଥିପାଇଁ ସିଏ ଆଣିକି ଘରେ ଦେଇଯାଆନ୍ତି ଚିକେନ। ସିଏ ଆଣିକି ଯେହେତୁ 1:30 ପାଖାପାଖି ଦେବେ, ତାପରେ ଆମ ରୋଷେଇ ହବ, ସେଇଟା ଆମେ ରାତିକୁ ଖାଇବୁ। ଆଉ ବର୍ତ୍ତମାନ ଦିନବେଳା ଏକଦମ ହାଲକା ରୋଷେଇ ମୁଁ ମାଙ୍କୁ କହିଛି, ଯେହେତୁ ରାତିରେ ଆମେ ଚିକେନ ଖାଇବୁ, ବର୍ତ୍ତମାନ ଏକଦମ ଭାତ, ଡାଲି, ଆଳୁ ଭର୍ତ୍ତା, ଏକଦମ ପ୍ଲେନ୍ ରୋଷେଇ, କିଛି ଝାମେଲା ନାହିଁ। ମୋ ମାଙ୍କର ତ ଏମିତିରେ କିଛି ବି ଝାମେଲା ନାହିଁ। ମା ବେଶୀ ମସଲା ଜାତୀୟ ଖାଦ୍ୟ ଖାଆନ୍ତିନି। ମା ଏକଦମ ସନ୍ତୁଳା, ଡାଲମା, ଆଳୁ ଭର୍ତ୍ତା ବା ଡାଲି ଆଳୁ ଚକଟିକି ଖାଆନ୍ତି। ତେଣୁକରି ମା ବି ସେଇଟା ହିଁ ଖାଇବେ। ଆଉ ଆଜି ଟିକେ ମନଟା ବହୁତ ଖୁସି ଖୁସି ଲାଗୁଛି ଚିକେନ ଖାଇବି ବୋଲି। ବୋଧ ହୁଏ ମୋ ଖୁସିର କାରଣ ହେଉଛି ଏଇଟା। ଆଉ ଲାଷ୍ଟ 2 ଦିନ ହବ ମୁଁ ବହୁତ ମାନ୍ଦା ଥିଲି, ଭଲ ଲାଗୁନଥିଲା, ମାନେ ମନଟା କେମିତି ଲାଗୁଥିଲା। ଗୋଟେ ଗୋଟେ ଟାଇମ୍ ହୁଏନି ଯେ ଆପଣମାନଙ୍କ ପାଖରେ ସବୁ ଥିବ, ଆପଣ ସେଦିନ ଭଲ ଖାଇଥିବେ, ଭଲ ପିନ୍ଧିଥିବେ, ଭଲ ନିଦ ବି ହେଇଥିବ, କିନ୍ତୁ କାହିଁକି କେଜାଣି ମନଟା ଗୋଟେ କେମିତି ମାନେ ଭଲ ଲାଗେନି, କେମିତି ଗୋଟେ ଗୁମସୁମ ଗୁମସୁମ ଟାଇପର ଲାଗେ, କିଛି କିଛି କରିବାକୁ ଇଚ୍ଛା ହୁଏନି, ବହୁତ ଅଳସୁଆ ଲାଗେ। ତାପରେ ଆପଣଙ୍କୁ ଖାଲି ଶୋଇ ରହିବା ପାଇଁ ଇଚ୍ଛା ହୁଏ। ଲାଷ୍ଟ 2 ଦିନ ହବ ମୋର ସେଇଆ ଅବସ୍ଥା ଥିଲା। ତେବେ ଆଜି ଆଉ କ'ଣ କ'ଣ ସବୁ ହଉଛି ଆଗକୁ ମୁଁ ଦେଖେଇବି ଆପଣମାନଙ୍କୁ, ଥାଆନ୍ତୁ ମୋ ସାଙ୍ଗରେ। ବର୍ତ୍ତମାନ ମୁଁ ମୋ ରୋଷେଇ ଘରେ ଆସି ପହଞ୍ଚି ଯାଇଛି ଆଉ ଟାଇମ୍ 3ଟା ଉପରେ, 3ଟା 20-25 ହବ। ଚିକେନଟା ନା ଏଯାଏଁ ସିଏ ଦେଲେନି, ମନଟା ଏକଦମ ମରିଗଲା ମୋର। ଆଜି ଗୋଟେ ଚିକେନ ଖିଆ ହେଇଥାନ୍ତା, କିନ୍ତୁ ଆଉ ସେଇଟା ହେଇପାରିଲାନି। କିନ୍ତୁ ମସଲା ବହୁତ ମାନେ ରେଡି କରିକି ରଖା ହେଇଥିଲା, କିନ୍ତୁ ମସଲା ଗୁଡ଼ା ତ ଯଦି ନ କଷିକି ରଖିବି ତାହେଲେ ସେଗୁଡ଼ା ସବୁ ନଷ୍ଟ ହେଇଯିବ। ଦେଖନ୍ତୁ, ପ୍ରାୟ 1.5 କିଲୋ ଚିକେନ ପାଇଁ ଏତିକି ପିଆଜ କଟା ହେଇଛି। ରସୁଣ ଅଦାଟା ମୁଁ ତେଲରେ ଦେଇଛି। ରସୁଣ ଅଦାଟା ତେଲରେ କଷି ନେବି, ପିଆଜ ବି ଭାଜିକି ଆମେ ରଖିଦବା। ଏତେ ଗୁଡ଼ା ମସଲା ତ ଆଉ ଦରକାର ହବନି। ଚିକେନ ଖାଇବାକୁ ଇଚ୍ଛା ହେଇଥିଲା, ଚିକେନ ଯେତେବେଳେ ସିଏ ନଦେଲେ, ରାତିରେ ଆମେ ଖାଇବୁ ଅଣ୍ଡା। ଗୋଟେ ଆମିଷ ଖାଇବାକୁ ଇଚ୍ଛା ହେଇଥିଲା ଯେତେବେଳେ, ଦିନବେଳେ ଆମେ ଖାଇଥିଲୁ ସାଧା, ତେଣୁକରି ଆଉ ରାତିରେ ଆଉ ସାଧା ଆଉ ଇଚ୍ଛା ନାହିଁ। ମନଟା ଥିଲା ଚିକେନ ପାଖରେ, ଚିକେନ ଯେତେବେଳେ ନଦେଲା, ତେଣୁକରି ବାଧ୍ୟ ହେଇକି ଆମେ ଖାଇବୁ ଅଣ୍ଡା। ଅଣ୍ଡା ଖାଇଲେ ବି ମୁଁ ଖୁସି, ମୁଁ ଖୁସି, ମୋ ପୁଅ ବି ଖୁସି। କିନ୍ତୁ ଏତେ ଗୁଡ଼ା ମସଲା, କଟା ପିଆଜ ବେଶୀ ସମୟ ରହିବା କଥା ନୁହଁ। ଏତେ ଗୁଡ଼ା ମସଲା ତ ଆମେ ରଖିପାରିବୁନି ଷ୍ଟକ୍ କରିକି, ତେଣୁକରି ଭାଜିକି ରଖିଲେ ରହିବ। ଆଟଲିଷ୍ଟ ଫ୍ରିଜରେ ଭାଜିକି ତେଲଟାକୁ ମାନେ ପୁରା କଷାକଷି କରିକି ଆପଣ ଯଦି ରଖିଦେବେ ସେଇ ମସଲା କଷାଟା, ତାହେଲେ ବହୁତ ସମୟ ସେଟା ରହିବ। ପରେ ଆପଣ ଯୋଉ ମସଲା ତରକାରୀ ବନେଇବେ, ସେଇ ମସଲା ତରକାରୀରୁ ମାନେ ସେଇ ମସଲାଟା ଆପଣ ୟୁଜ୍ କରିପାରିବେ। ସେଥିପାଇଁ ସବୁ ମସଲା ଗୁଡ଼ା ମୁଁ ବର୍ତ୍ତମାନ କଷି ନେବି। କଷିକି ଗୋଟେ ଏୟାର ଟାଇଟ୍ ଡବାରେ ତାକୁ ରଖିଦେବି। ଥାଆନ୍ତୁ ମୋ ସାଙ୍ଗରେ। ଏପଟେ ଦେଖନ୍ତୁ, ମସଲାଟା ମାନେ ପ୍ରଥମେ ତେଲରେ ମୁଁ ଦେଇଥିଲି ଅଦା ରସୁଣ, ମାନେ ମାଆଙ୍କ ଇନଷ୍ଟ୍ରକ୍ସନଟା ଫଲୋ କରୁଛି। ମା ମୋତେ କହିଥିଲେ ଆଗ ଅଦା ରସୁଣଟା ଆଗ ତେଲରେ ଭାଜିଦେ, ତାପରେ ପିଆଜଟା ଦେବୁ। ସେଇଥିପାଇଁ ଆଗ ଅଦା ରସୁଣଟା ଭଜା ହେଇଗଲା ପରେ ମୁଁ ପିଆଜଟା ଦେଇଛି।
ତେଲଟା କମ୍ ମନେ ହେଉଥିବ, କାରଣ ପିଆଜ ବହୁତ ଅଧିକ ପଡ଼ିଛି। ଟିକେ ଭଜା ଭଜା ହେଇଗଲା ପରେ ଠିକ୍ ବୁଝାଯିବ। ତେଲ ନହେଲେ ମୁଁ ବହୁତ ଦେଇଛି। ଟିକେ ପିଆଜଟା ନରମ ହେଲା ପରେ ତେଲଟା ବାହାରିବ। ଆଉ ପିଆଜ ନରମ ହେବା ପାଇଁ ମୁଁ ଲୁଣ ଦେଇଦେଇଛି, ଲୁଣ ଆଉ ଅଳ୍ପ ହଳଦୀ ଦେଇଛି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶେଇକି ମୁଁ ମସଲାଟା ରେଡ଼ି କରିନେବି। ଖାଲି ଟମାଟୋଟା ବାଦ ଦେବି। ଟମାଟୋ ଯେତେବେଳେ ରନ୍ଧା ହେବ ସେତେବେଳେ ପଡ଼ିବ। ଆଗରୁ ଟମାଟୋ ଦେଇକି ରଖିଲେ ଖଟା ହେଇଯାଇପାରେ। ଚିକେନଟା ହେଲାନି, ମନଟା ଟିକେ ଟିକେ ଦୁଃଖ, ବେଶୀ ନାହିଁ। ସକାଳୁ ଭାବିଥିଲି ତ ଆଜି ଚିକେନ ଖାଇବି, ସେଥିପାଇଁ ହେଲାନି ଆଜି ଚିକେନଟା। ପ୍ରାୟ ଏମିତି ମୋ ସାଙ୍ଗରେ ହୁଏ, ଆପଣମାନଙ୍କ ସାଙ୍ଗରେ ହୁଏ କି ନାହିଁ ମୁଁ ଜାଣିନି। ଯୋଉ ଜିନିଷଟା ମୁଁ ଆଗରୁ ପ୍ଲାନ୍ କରିକି ରଖେ ବା ଭାବିକି ରଖେ ଯେ ଆଜି ଗୋଟେ ଏମିତି କରିବି ବା ଆଜି ଏଇଟା ହବ, ଠିକ ସେଇ ଜିନିଷଟା ଦେଖିବେ ସେଟା ହବନି। ଯାହା ଅଛି ସେଥିରେ ଆମକୁ ସନ୍ତୁଷ୍ଟ ହେବାକୁ ପଡିବ। ଯାହା ନାହିଁ ସେଇଟାକୁ ଯଦି ବେଶୀ ମନ ଭିତରେ ରଖିକି ଆମେ ବିଳାପ କରିବୁ ଯେ ଏଇ ଜିନିଷଟା ଆମର ନାହିଁ, ଏଇଟା ହେଇପାରିଲାନି, ତାହେଲେ ମନରେ କଷ୍ଟ ପାଇବୁ। ସେମିତି ଚିକେନ ଖାଇବା ଆଶାରେ ଥିଲି ତ ସେଥିପାଇଁ ମନରେ ଟିକେ କଷ୍ଟ ହଉଛି। କିନ୍ତୁ ବିଶ୍ୱାସ କରନ୍ତୁ, ଏଇ ଖାଇବା ଲୋଭଟା ମୋର ଟିକେ ବେଶୀ। ମାନେ ଖାଇବାଟାକୁ ମୁଁ ପସନ୍ଦ କରେ, ଲୋକମାନଙ୍କୁ କରି ଖୁଏଇବାରେ ବି ମୋର ଗୋଟେ ଅନେକ ମାନେ ବେଶୀ ଆନନ୍ଦ ଗୋଟେ। କିନ୍ତୁ ବହୁତ ବଡ଼ ଗୋଟେ ସେଫ୍ ପରିକା ଯେ ମୁଁ ରାନ୍ଧେ ସେମିତି କିଛି ନାହିଁ। ନର୍ମାଲ ଖାଇବା ମୁଁ ରାନ୍ଧିପାରେ, ଯେ ଯାହା ସାଧାରଣତଃ ଘରମାନଙ୍କରେ ରୋଷେଇ ହଉଛି ସେଗୁଡ଼ା ମୁଁ ରାନ୍ଧିପାରେ, ନର୍ମାଲ କୁକିଂ ଯାହାକୁ ଆପଣମାନେ କହିପାରିବେ। କିନ୍ତୁ ଖାଇବାରେ ଲୋଭଟା ମୋର ଟିକେ ବେଶୀ। ଆଗରୁ ବହୁତ ଖାଉଥିଲି, ବର୍ତ୍ତମାନ ଖାଇବାର ଲୋଭଟା ଟିକେ କମି ଯାଇଛି, ମାନେ କ୍ୱାଣ୍ଟିଟିଟା ମୁଁ ଟିକେ କମେଇ ଦେଇଛି। ଧୀରେ ଧୀରେ ବୟସ ବଢୁଛି, ଖାଇବାର ଇଚ୍ଛା ଟିକେ ତାକୁ ଟିକେ ମାନେ ସଂଯମ କରିବାକୁ ପଡିବ। ସଂଯମତା ପ୍ରତ୍ୟେକଟି ମଣିଷର ଦରକାର ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ କଣ କରିବୁ, ଆମେ ତ ଆଉ ଭଗବାନ ନୁହଁ। ବର୍ତ୍ତମାନ ଧୀରେ ଧୀରେ ପୁଣି କରୋନା ଭୂତାଣୁ, ଯୋଉ ନୂଆ ଭୂତାଣୁ ଯୋଉଟା ମାଇଗ୍ରେଟ ହେଇଛି ଓମିକ୍ରନ, ଓମିକ୍ରନ ପାଇଁ ସମସ୍ତଙ୍କ ମୁଣ୍ଡରେ ଟିକେ ଚିନ୍ତା ଆସିଯାଇଛି। ପୁଣି ସେଇ ବିଷାଦଗ୍ରସ୍ତ ହଉଛନ୍ତି ମଣିଷ, ଡିପ୍ରେସନର ଶିକାର ହଉଛନ୍ତି, ଭାବୁଛନ୍ତି ଆଗକୁ ପୁଣି କଣ ହବ, କେତେ ଦିନ ଲକଡାଉନ ହବ। ଯଦିଓ ଆଜି ମୁଁ ନ୍ୟୁଜରେ ଦେଖୁଥିଲି, କିଛି କିଛି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସେମାନେ ଡିକ୍ଲେୟାର କରିଦେଇଛନ୍ତି। ଆଉ କିଛି କିଛି ଜାଗାରେ ଆପଣଙ୍କର ଯୋଉ ଲକଡାଉନ ହଉଥିଲା, ଆପଣଙ୍କର ୱିକେଣ୍ଡରେ ଯୋଉଟା ହଉଥିଲା ସଟଡାଉନ, ସେଇଟା ବି ହବ, କିଛି କିଛି ଜିଲ୍ଲା ମାନଙ୍କରେ ହବ। କଟକ ନାହିଁ, କଟକର ନାଁ ଏପର୍ଯ୍ୟନ୍ତ ତା ଭିତରେ ଆସିନି। ସେଇ ଲୋକମାନଙ୍କ ଭିତରେ ଗୋଟେ ଚିନ୍ତା ଅଛି ଯେ ଆଗକୁ କଣ ହବ। ଆଉ ବିଶେଷ କରି ସେଇ ପିରିୟଡର କଥା ମୁଁ କହୁଛି ଆପଣଙ୍କୁ, ଡାକ୍ତରଙ୍କ ପାଖକୁ ଯିବାକୁ ବି ଗୋଟେ ସମସ୍ୟା ଥିଲା। ଗୋଟେ ନର୍ମାଲ, ମୋ ପୁଅର ଯେମିତି ନର୍ମାଲ ଭ୍ୟାକ୍ସିନେସନ, ନର୍ମାଲ ଭ୍ୟାକ୍ସିନ ମୁଁ ଦବାକୁ ଯିବି ବା ତାର ଆଖିର ଟେଷ୍ଟ କରିବା ପାଇଁ ଯିବି, ସେଥିପାଇଁ ବି ଆମକୁ ହଜାର ଥର ଭାବିବାକୁ ପଡୁଥିଲା, ଯିବୁ ତ ନା ଆଉ କିଛି ଦିନ ଡିଲେ କରିବୁ, ଆଉ କିଛିଟା ମାନେ ସିଚୁଏସନ ଟିକେ ନର୍ମାଲ ହବ ତାପରେ ଆମେ ଯିବୁ। ଏମିତି ବହୁତ କିଛି ଭାବିବାକୁ ପଡୁଥିଲା। ଏଇଟା ଗୋଟେ ମାନେ ସମସ୍ୟା ଯୋଉଗୁଟା ଆପଣଙ୍କର ରୁଟିନ ଚେକଅପ୍ ଡାକ୍ତରଙ୍କ ପାଖକୁ ଯାଇ କରିବେ। ଦେଖନ୍ତୁ, ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତରଖାନା ଗଲେ ଗୋଟେ ମାନେ ଇନଫେକ୍ସନ ହବାର ଚାନ୍ସେସଟା ବହୁତ ଅଛି। କିନ୍ତୁ କଣ କରାଯିବ, ଆପଣ ଯାହା ଯାହା ପ୍ରିକସନ ନବା କଥା ସେଗୁଡାକୁ ନେଇକି ଡାକ୍ତରଙ୍କ ପାଖକୁ କିନ୍ତୁ ଯିବେ। ଗୋଟେ ଜିନିଷକୁ ଡରିକି ଆଉ ଗୋଟେ ଜିନିଷକୁ ଯଦି ଛାଡ଼ିଦେବେ, ଯୋଉଗୁଡ଼ା ଆପଣଙ୍କର ରୁଟିନ ଚେକଅପ୍, ତାହେଲେ ଦେହ ହୁଏତ ବେଶୀ ଖରାପ ହବାର ଚାନ୍ସେସଟା ରହିଛି। ସେଥିପାଇଁ ଯାହା ଯାହା ଆପଣମାନଙ୍କର ରୁଟିନ ଚେକଅପ୍ ସେଗୁଡ଼ା କରେଇବେ, ସେଗୁଡ଼ା ଜମା ଭୁଲିବେନି। ଆଉ କରୋନାକୁ ଡରିକି ବିଷାଦଗ୍ରସ୍ତ ହେଇକି ଗୋଟେ ଡିପ୍ରେସନର ଶିକାର ହେଇକି ମରିବା ଅପେକ୍ଷା ଭଲରେ ବଞ୍ଚନ୍ତୁ, ଶାନ୍ତିରେ ବଞ୍ଚନ୍ତୁ, ଭଲ ଭଲ ଚିନ୍ତା କରନ୍ତୁ। ଯାହା ଆମ ପାଖେ ନାହିଁ ସେଇଟାକୁ ଭାବିକି ମନରେ ଦୁଃଖ ଆଣିବେନି କେବେ। ସବୁବେଳେ ଭଲ ଚିନ୍ତା କରନ୍ତୁ, ଆଗକୁ କେମିତି ବଢିବେ, ଆଉ କଣ ଭଲ କାମ କରିବେ ନିଜ ପାଇଁ, ନିଜ ପରିବେଶ ପାଇଁ, ଅନ୍ୟମାନଙ୍କ ପାଇଁ, ତାହେଲେ ଦେଖିବେ ଗୋଟେ ଭଲ ଅଦ୍ଭୁତ ଗୋଟେ ଶାନ୍ତି ଆପଣମାନେ ଉପଲବ୍ଧି କରିପାରିବେ। ଯାହା ନାହିଁ, ଯାହା ଅବାସ୍ତବ, ତା ପଛରେ ଧାଇଁବାଟା ବହୁତ ବଡ଼ ମୂର୍ଖାମି। ମସଲାଟା ମୋର ପ୍ରାୟ କଷା କଷା ହେଇଗଲାଣି। ମାନେ ପିଆଜ ଆଉ ଲୁଣ ଖାଲି ଦେଇଥିଲି, ଲୁଣ, ହଳଦୀ, ଅଦା, ରସୁଣ, ପିଆଜ। ବର୍ତ୍ତମାନ ଏଥିରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେବି, ଲଙ୍କା ଗୁଣ୍ଡ ସବୁ ଦେଇକି ଭଲ କରି କଷିକି ରଖିଦବା। ଗୋଟେ ବହୁତ ବଡ଼ ହାଣ୍ଡି, ହାଣ୍ଡି ତ କହିବିନି, ଗୋଟେ ବହୁତ ବଡ଼ କଡ଼େଇ ମା ବାହାର କରିଥିଲେ। ମୁଁ ଦେଖଉଛି ଆପଣମାନଙ୍କୁ। ମାନେ ଛୋଟ କଡ଼େଇରେ ମା ଜମା ରାନ୍ଧିବେନି ଚିକେନ ଫିକେନ ବା ମଟନ। 1.5 କେଜି ଚିକେନ କୁହା ହେଇଥିଲା, ତା ପାଇଁ ମା ଗୋଟେ 4 କେଜି ବାଲା ବାହାର କରିଛନ୍ତି ଗୋଟେ କଡ଼େଇ। ଟିକେ ରୁହନ୍ତୁ, ମୁଁ ଦେଖଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏତେ ବଡ଼ କଡ଼େଇଟେ ମା ବାହାର କରିଛନ୍ତି ଚିକେନ ରନ୍ଧା ହବ ବୋଲି। ଏତେ ବଡ଼ କଡ଼େଇ ଯୋଉ ନେଇଛନ୍ତି ମା, ମାଙ୍କର ଉଦ୍ଦେଶ୍ୟ ହଉଛି ଯେ ଛୋଟ କଡ଼େଇରେ ଆମେ ଯଦି ରାନ୍ଧିବା ତାହେଲେ ଚିକେନଟା ଭଲ ଭାବରେ ପ୍ରପରଲି ସିଝିବନି। ବରଂ ଟିକେ କଷ୍ଟ ହଉ, ଟିକେ ମାଜିବାକୁ ହୁଏତ କଷ୍ଟ ହେଇପାରେ, କିନ୍ତୁ ମାଙ୍କର ସବୁ କାମରେ ବହୁତ ମାନେ ପରଫେକ୍ସନ ନେଇ କାମ କରନ୍ତି। ଟିକେ କଷ୍ଟ ହେଇପାରେ, କିନ୍ତୁ ଗୋଟେ ବଡ଼ କଡ଼େଇରେ କଲେ ପ୍ରପରଲି ଚିକେନଟା ସିଝିବ ଆଉ କମ୍ ଟାଇମ୍ ଲାଗିବ, କମ୍ ଟାଇମରେ ରୋଷେଇଟା ହବ। ମୋର ସବୁ ସର୍ଟକଟ୍ ଫର୍ମୁଲାରେ ମୁଁ ରୋଷେଇ କରେ। ଏଠି ମାଙ୍କ କଥାକୁ ଶୁଣିକି କାମଟା କରିବାକୁ ପଡୁଛି। ଏଠି ଚିମନିଟା ଚଲେଇଛି, ଲାଇଟଟା ତ ଭଲ ହଉଛି, କିନ୍ତୁ ଆପଣ ମୋ କଥା ଶୁଣି ପାରୁଛନ୍ତି କି ନାହିଁ କି ଜାଣି। ଗ୍ୟାସ୍ ହେଇଗଲାଣି, ରୋଷେଇ ଘରଟା ପୁରା ମାନେ ସେଇ ରସୁଣ ପିଆଜ ସେଇ ଗନ୍ଧଟା ହଉଛି, ସେଥିପାଇଁ ଚିମନିଟା ଚଲେଇଛି। ଅଣ୍ଡାଟା ବସେଇଦେବି, ଅଣ୍ଡା ତରକାରୀଟା ମୁଁ ରେଡି କରିନେବି। ତାହେଲେ ସନ୍ଧ୍ୟାବେଳେ ମୋ ପୁଅ ସାଙ୍ଗରେ ବି ଟିକେ ବସିବାକୁ ପଡ଼ିବ ପଢ଼ା ପାଇଁ। ଏଠି ତ ମା ଅଛନ୍ତି, ମୋର କିଛି ଅସୁବିଧା ନାହିଁ, ମା ହିଁ ତା ପଢ଼ାଟା ଦେଖୁଛନ୍ତି, କିନ୍ତୁ ତା ପାଖରେ ବସିବାକୁ ପଡୁଛି କି ମା ତମେ ବସ ମୋ ପାଖରେ, ତା ପାଖରେ ବସିବି ଆଉ ସିଏ ପଢ଼ିବ। ସେଥିପାଇଁ ଯାହା ଯାହା ରୋଷେଇ ଅଛି ଟିକେ ବାଗେଇ ନଉଛି। ଦେଖେଇବି ଆପଣମାନଙ୍କୁ ଆଜି ଅଣ୍ଡା ଝୋଳଟା କେମିତି ହେଇଛି। ଏପଟେ ମୋର ଅଣ୍ଡା କଷା, ଯେଉଁ ଆଳୁ ଆଉ ମସଲା କଷା ଚାଲିଛି। ଏପଟେ ଦେଖନ୍ତୁ, ଅଣ୍ଡା ମୁଁ ସିଝେଇବା ପାଇଁ ଦେଇଛି। ଆଉ ଏଠି ଗୋଟେ ମାଆଙ୍କ ପାଇଁ ଏକଦମ ହାଲକାରେ ଗୋଟେ ରୋଷେଇ କରୁଛି। ଖାଲି ଆଳୁ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଫୁଟଣ ଦେଇଛି। ଏଇଟା ଅଲମୋଷ୍ଟ କଷା କଷା ହେଇଗଲାଣି, ବର୍ତ୍ତମାନ ପାଣି ଦେଇଦେବି। ଏପଟେ ମୋର ଯେଉଁ ଆଳୁ ଆଉ ମସଲା ପ୍ରାୟ କଷା ହେଇଯାଇଛି, ମୁଁ ପାଣି ବି ଦେଇଦେଇଛି। ଆଉ ମାଆଙ୍କ ପାଇଁ ଯେଉଁ ରୋଷେଇଟା କଲି, ଆଳୁ ସିଝା ହେଇକି ଥିଲା, ଯେହେତୁ ଆଜି ଦିନ ବେଳେ ଆଳୁ ଭର୍ତ୍ତା ହେଇଥିଲା, ଆଳୁ ସିଝା ଅଳ୍ପ ଥିଲା। ମୁଁ ଭାବିଲି ମାଆଙ୍କ ପାଇଁ କରିଦିଏ। ଯଦି ମାଆଙ୍କ ପାଇଁ ନ କରିବି ତାହେଲେ ମା ସେମିତି ଖାଇନେବେ, ରୁଟି କି ପରଟା ସେମିତି ଖାଇନେବେ, ଚିନି ଦେଇ ଖାଇନେବେ। ତେଣୁକରି ଏକଦମ ଅଳ୍ପ ଟିକେ ଫୁଟଣ ଦେଇଛି ତେଲରେ, ଗୋଟେ କଞ୍ଚା ଲଙ୍କା ଦେଇଛି, ଟିକେ ଅଦା ଦେଇଛି। ସେଇ ଯୋଉ ସିଝା ଆଳୁ ସେଟା ଅଳ୍ପ ଟିକେ ତେଲରେ ଭାଜିକି ପାଣି ଦେଇଦେଲି। ଆଉ ହଳଦୀ ମୁଁ ସେଥିରେ ଦେଇନି, ଖାଲି ଲୁଣ ପଡ଼ିଲା। ଏକଦମ ଲାଷ୍ଟରେ ଦେବି ଧନିଆ ପତ୍ର, ଖାଇବା ପାଇଁ ବହୁତ ଟେଷ୍ଟି। ସାଧାରଣତଃ ଆମ ଘରେ ମାନେ କଲିକତାରେ ଏଇ ତରକାରୀଟା ଆମର ପୁରୀ ସାଙ୍ଗରେ ହୁଏ, ପୁରୀ ବା ଲୁଚି ସାଙ୍ଗରେ ଏମିତି ସାଧା ତରକାରୀଟା ହୁଏ, ସାଧା ଆଳୁ ତରକାରୀ। ଆମର ଏଠି ପ୍ରାୟ ଏଇ ଜିନିଷଟା ଓଡ଼ିଶାରେ ଏତେ ପରିମାଣରେ ଏଇ ଜିନିଷଟା ଦେଖିବାକୁ ମିଳେନି, ହଳଦୀ ଛଡ଼ା ତରକାରୀ। କିନ୍ତୁ ତରକାରୀଟା ବହୁତ ଟେଷ୍ଟି ହୁଏ, ଖାଇଲେ ବହୁତ ଭଲ ଲାଗେ। ଆଉ ଏକଦମ ହାଲକା ରୋଷେଇ, ବେଶୀ କିଛି ଝାମେଲା ନାହିଁ। ମୁଁ ଭାବିଲି ମାଙ୍କ ପାଇଁ ଗୋଟେ କରିଦିଏ, ମା ବି ଖାଇବେ। ଆମେ ସବୁ ଅଣ୍ଡା ଖାଇବୁ ଆଉ ମା ଏମିତି ଶୁଖିଲା ରୁଟି, ଶୁଖିଲା ମାନେ ସେଇ ପରଟା ଧରିକି ବସିବେ, ଖାଇବେ। ଆଉ ପ୍ରାୟ କିଛି ଦିନ ହେଲାଣି ମା ପରଟା ଖାଉଛନ୍ତି, ମାଙ୍କର ପ୍ରପର ମାନେ ଠିକ ହଜମ ହଉନି। ମା ତ ରୁଟି ଖାଇବା ମଣିଷ, ସବୁବେଳେ ରୁଟି ଖାଇବା ପାଇଁ ଭଲ ପାଆନ୍ତି, ଭାତ ମା ଖାଆନ୍ତିନି। ଯେହେତୁ ସୁଗାର ଅଛି, ମା ସୁଗାର ମେଡିସିନ ଖାଆନ୍ତି, ମା ଭାତ ଖାଇବା ପାଇଁ ପସନ୍ଦ କରନ୍ତିନି, ବହୁତ ଜଗି ରଖିକି ଖାଆନ୍ତି। ସେଇ ଟିକେ ଖାଲି ଯାହା ଚିନିଟା ଖାଆନ୍ତି, ସେଇଟା ବି ବହୁତ କମ। ମା ନିଜ ଦେହକୁ ବହୁତ ଜଗନ୍ତି। ତଥାପି ବର୍ତ୍ତମାନ ତ ଶୀତ ଦିନ, ଥଣ୍ଡା ଥଣ୍ଡା ପାଗ, ଏତେ ଗୁଡ଼ା କାମ କରୁଛନ୍ତି, ଟିକେ ପ୍ରେସର ପଡୁଛି। ମଝିରେ ମଝିରେ ଦେହ ହାତ କେମିତି ବିନ୍ଧା ବିନ୍ଧି ହଉଛି ମାଙ୍କର। କିନ୍ତୁ କଣ କରିବା, ମେଡିସିନ ଖାଉଛନ୍ତି, ସେମିତି ଚାଲିଛି। ମଝିରେ ମୁଁ ମାଙ୍କୁ କହିଥିଲି ଯେ ତମେ ସୁଗାର ଟେଷ୍ଟଟା ବହୁତ ଦିନ ହେଲାଣି, ଏଇ କରୋନା ପାଇଁ ବହୁତ ଦିନ ହେଇଗଲାଣି, ଆଉ ମାନେ ଲ୍ୟାବରେ ଯାଇକି ଯୋଉ ଟେଷ୍ଟ ହୁଏ ସେଇଟା ଆଉ କରାହେଇନି। ଘରେ ଯାହା ମା କରନ୍ତି ସୁଗାର ଟେଷ୍ଟ। ମୁଁ ମାଙ୍କୁ କହିଥିଲି ଯେ ତମେ କରେଇ ନିଅ, ଏଠି ବି ତ ଆପଣଙ୍କର କିଓରୱେଲରେ ସୁବିଧା ଅଛି। ତା ସେମାନଙ୍କୁ କହିଲେ ସେମାନେ ଘରେ ଆସିକି ବ୍ଲଡ ସାମ୍ପଲ ନେଇଯିବେ ଆଉ ଟେଷ୍ଟ ରିପୋର୍ଟ ଆପଣ ସନ୍ଧ୍ୟା ସୁଦ୍ଧା ପାଇଯିବେ। ସେଇ ଆଜି କରିବି, କାଲି କରିବି, ଏମିତି ହେଇକି ବହୁତ ଦିନ ହେଇଗଲାଣି। ୟା ଭିତରେ କେବେ ଗୋଟେ କରେଇ ନବା। ଅଣ୍ଡାଟା ବି ମୋର ସିଝିଗଲାଣି, ଅଣ୍ଡାଟା ବାହାର କରିନେବି। ତରକାରୀ ତ ମୋର ରେଡି, ଖାଲି ଅଣ୍ଡା ଗୁଡା ବାହାର କରି ତେଲରେ ଭାଜିକି ଏଇ ତରକାରୀରେ ପକେଇକି 5 ମିନିଟ୍ ଫୁଟେଇ ଦେବି, ତାପରେ ଅଣ୍ଡା ତରକାରୀ ରେଡି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ମାନେ କଲରଟା ବହୁତ ବଢିଆ ଆସିଛି। ଏଠି ବେଶୀ ରୋଷେଇ ଘରକୁ ମତେ ଆସିବାକୁ ପଡୁନି, ସବୁ ମା କରୁଛନ୍ତି। ମଝିରେ ମଝିରେ ଖାଲି ଆସେ, ଟିକେ କରେ, ମାଙ୍କୁ ଟିକେ ସାହାଯ୍ୟ ହବ। ଆଉ ବର୍ତ୍ତମାନ ପୁଅ ବି ବସିଛି ମାଙ୍କ ସାଙ୍ଗରେ, ସେଥିପାଇଁ ମୁଁ ଭାବିଲି ଆସି ମୋ କାମଟା ଫଟାଫଟ ସାରିଦେବି, ତାହେଲେ ସନ୍ଧ୍ୟାବେଳେ ପୁଅ ପାଖରେ ବସିପାରିବି, ମା ବି ବସିବେ, ମା ବି ଟିକେ ରେଷ୍ଟ ପାଇବେ। ଘରେ ଯଦି କେହି ଏକୁଟିଆ ରୋଷେଇ କରୁଛନ୍ତି, ଆପଣମାନେ ଚାହିଁଲେ ସେମାନଙ୍କୁ କିଛି ପରିମାଣରେ ସାହାଯ୍ୟ କରନ୍ତୁ। ଛୋଟ ମୋଟ ସାହାଯ୍ୟ ବି ସେମାନଙ୍କ ପାଇଁ ବହୁତ ବଡ ସାହାଯ୍ୟ ହବ। ଯଦି ଏକା ହାତରେ ଆପଣ ବାସନ ଧୋଇବେ, ଆପଣ ରୋଷେଇ କରିବେ, ଆପଣ ପିଲାଙ୍କୁ ଦେଖିବେ, ସବୁ ଆପଣ ଏକୁଟିଆ କରିବେ, ତାହେଲେ ମୁଣ୍ଡଟା ଖରାପ ହେଇଯିବ। ସେଇ ଯୋଉ କହିଥିଲି ଆପଣଙ୍କର ପ୍ରିଭିୟସ ବ୍ଲଗରେ କହିଥିଲି ଯେ ମାନସିକ ଶାନ୍ତି। ଆପଣ ତ ସବୁବେଳେ ମାନେ କାମ କଲେ କଲେ କଲେ, ଖଟିଲେ ଖଟିଲେ ଖଟିଲେ, ଖଟି ଖଟିକି ଜୀବନଟା ହେଇଛି କଣ ଖାଲି ଖଟିବା ପାଇଁ? ମୁଁ ତ କହୁନି ଯେ ବସିକି ରହିବେ, କରନ୍ତୁ, କାମ କରନ୍ତୁ, କିନ୍ତୁ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଅଳ୍ପ ପରିମାଣରେ ହେଲେ ବି ଯେତିକି ଆପଣଙ୍କ ଦ୍ୱାରା ସକ୍ଷମ ସେତିକି ପରିମାଣରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ତାହେଲେ ସେମାନଙ୍କ ପାଇଁ ବି ଟିକେ ସାହାଯ୍ୟ ହେଇଯିବ, ସେମାନଙ୍କର ମନ ଭଲ ରହିବ, ଭଲ ରୋଷେଇ କରିକି ଆପଣମାନଙ୍କୁ ଖୁଆଇ ପାରିବେ। ସାଧାରଣତଃ ଯୋଉମାନେ ହାଉସ ୱାଇଫ ସେମାନଙ୍କ ପାଇଁ ମୁଁ ଏକଥା କହୁଛି। ଯୋଉମାନେ ୱାର୍କିଂ ଲେଡି ସେମାନେ ତ ଆହୁରି ବେଶୀ ଖଟନ୍ତି। ମୁଁ ଯାହା ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ମୋ ମା ଯେହେତୁ ଟିଚର ଥିଲେ, ସ୍କୁଲରେ ଯାଇକି ତ ତାଙ୍କୁ ରେଷ୍ଟ ମିଳିବନି। ଆଉ ଠକିବା ପ୍ରକୃତିର ଲୋକ ମା ନୁହଁ ନଥିଲେ। ପିଲାଙ୍କୁ ମାନେ ଯୋଉ ଶିକ୍ଷା ଦବା ସେଇଟା ମାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ତେଣୁକରି ସେଇ କ୍ଷେତ୍ରରେ ମା କେବେ ଠକି ନାହାନ୍ତି। ଆଉ ଘରେ ଆସିକି ବି ଆମକୁ କୌଣସି ଥିରେ ମା ନେଗ୍ଲେକ୍ଟ କରିନାହାନ୍ତି। ମାଙ୍କ ଠାରୁ ଆମେ ସମୟ ହୁଏତ ବହୁତ କମ ପାଇଛୁ। ଆଉ ଯୋଉଦିନ ମାଙ୍କର ଛୁଟି ଥାଏ ସେଦିନ ମୁଁ ଭାବେ ଯେ ଗୋଟେ ବହୁତ ବଢିଆ ମଜା, ଆଜି ସାରା ଦିନ ମା ଆମ ସାଙ୍ଗରେ ରହିବେ। କିନ୍ତୁ ସ୍କୁଲ ଯେତେବେଳେ ବି ଯାଉଥିଲେ, ଫେରିଲା ପରେ ଘରର ଯାବତୀୟ କାମ ମା କରୁଥିଲେ। ଆମ ପାଠ ପଢା ଠାରୁ ନେଇକି ଆମକୁ ଖାଇବା ଦବାକୁ ନେଇକି ସବୁ କିଛି, ରୋଷେଇ, ବାସନ ଧୁଆ, କଚାକଚି। ସେତେବେଳେ ତ ଆଉ ଏତେ ଲୋକ ବି ଆଭେଲେବଲ ନଥିଲେ, ଯୋଉମାନେ ହେଲ୍ପିଂ ହ୍ୟାଣ୍ଡ କୁହନ୍ତୁ, ସବୁ ଜାଗାରେ ଆଭେଲେବଲ ନଥିଲେ। ପଇସା ବି ସେତେବେଳେ ସମସ୍ତଙ୍କର ଗୋଟେ ଲିମିଟେଡ ଆମାଉଣ୍ଟ ଭିତରେ ସେମାନେ ଖର୍ଚ୍ଚ କରନ୍ତି। ସେଇ ଖର୍ଚ୍ଚ ଭିତରୁ ବଞ୍ଚେଇକି ସେମାନେ ରଖନ୍ତି, ଘରର ବିଭିନ୍ନ କାମ କରନ୍ତି ସେମାନେ। ତେଣୁକରି ଆଉ ବର୍ତ୍ତମାନ ଏଇ ଜିନିଷଟା ମୁଁ ରିଅଲାଇଜ କରୁଛି, ସେତେବେଳେ ଆମେ ମାଙ୍କୁ କେତେ କହୁଥିଲୁ ଯେ ଓ ବିଶେଷ କରି ମୁଁ ତ ବହୁତ କହିଛି ମାଙ୍କୁ, ଟିକେ ଯଦି ଥଣ୍ଡା ଖାଇବା ମତେ ଦିଆ ହୁଏ ମୁଁ ବହୁତ ଗ୍ରମ୍ବଲିଂ କରେ, ବହୁତ ମାନେ ପୁରା ଅବସ୍ଥା ଖରାପ ହେଇଯାଏ ସେଦିନ, ଯେ ତମେ ତ ଥଣ୍ଡା ଭାତ ଦେଇଦେଲ, ଥଣ୍ଡା ତରକାରୀ ଦେଇଦେଲ। ବର୍ତ୍ତମାନ ମୁଁ ମାନେ ରିଅଲାଇଜ କରିପାରୁଛି ଯେ ସେତେବେଳେ ଯାହା ସବୁ ମୁଁ କରିଛି ସେଇଟା ଭୁଲ, ସେଇଟା ବହୁତ ବଡ ଭୁଲ। ସେତେବେଳେ ମା ଯାହା ଆମ ପାଇଁ କରିଛନ୍ତି ବହୁତ ବେଶୀ ବର୍ତ୍ତମାନ ବି ମୋ ମା ଆମ ପାଇଁ କରୁଛନ୍ତି। ମାଙ୍କର ଯୋଉ ଆମ ପାଇଁ ଯାହା କିଛି ଉତ୍ସର୍ଗ କରିକି ନିଜର ସବୁ କିଛି ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳିଦାନ ଦେଇକି ଆମ ପାଇଁ ଯାହା ଏବେ ପର୍ଯ୍ୟନ୍ତ କରିଚାଲିଛନ୍ତି, ଏଇ ଋଣକୁ ଆମେ ଚାହିଁଲେ ବି କେବେ ଶୁଝି ପାରିବୁନି। ତେଣୁକରି ମାଙ୍କ ପାଖକୁ ଆସିଛି ଯେତେବେଳେ, ଯେତେବେଳେ ସମୟ ପାଉଛି ମୁଁ ମାଙ୍କୁ ଟିକେ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ତାହେଲେ ମା ଟିକେ ତ ରେଷ୍ଟ ପାଇବେ। ଅଣ୍ଡାଟା ମୋର ସିଝିଗଲାଣି। ବର୍ତ୍ତମାନ ଅଣ୍ଡା ଗୁଡାକୁ ମୁଁ ଛଡେଇ ନିଏ, ଛଡେଇକି ତେଲରେ ଭାଜିକି ତରକାରୀରେ ଦେଇଦେବି।
ତାହେଲେ ଆଟଲିଷ୍ଟ ତରକାରୀରେ ଅଣ୍ଡାଟା ପଡ଼ିଲା ପରେ 5 ମିନିଟ୍ ଫୁଟିବ, ଆଉ ଫୁଟିଲା ପରେ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଇଟା ମୋର ଏକଦମ ରେଡ଼ି। ଟିକେ ସିମ୍ରେ ବସେଇଛି, ଅଳ୍ପ ସମୟ 5 ମିନିଟ୍ ବା 10 ମିନିଟ୍ ଟିକେ ସିମ୍ରେ ବସିବ, ତାପରେ ବନ୍ଦ କରିଦେବି। ଅଣ୍ଡା ତରକାରୀ ମୋର ଏକଦମ ରେଡ଼ି। ବର୍ତ୍ତମାନ ଯେହେତୁ ଆମିଷ ହେଇଥିଲା, ଗ୍ୟାସଟାକୁ ଭଲ କରି ପୋଛି ନେବି। ପୋଛିକି ଗ୍ୟାସଟାକୁ ଏକଦମ ରେଡ଼ି କରିନେବି। ତାପରେ ଯାହା ଚାହା କଫି ଯାହା ହବ, ତାହେଲେ ଆରାମସେ ହେଇପାରିବ। ମୋର ଗୋଟେ ଅଭ୍ୟାସ ହେଇଯାଇଛି ଏଇ ଆପଣଙ୍କର କରୋନା ପରଠାରୁ, ରୋଷେଇ କରିବା ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ଘରଟାକୁ ପରିଷ୍କାର ରଖେ। ଗ୍ୟାସର ସାଇଡ୍, ଯୋଉଠି ପରିବା ଫରିବା କଟା ହୁଏ ସେଇ ଜାଗା, ଆଉ ବେସିନରେ ବି ବେଶୀ ବାସନ ପକେଇକି ମୁଁ ରଖେନି। ରୋଷେଇ ସରିବ, ମୋ ରୋଷେଇ ଘରଟା ବି ଏକଦମ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ହେଇଥିବ, ଏଇଟା ଗୋଟେ ଅଭ୍ୟାସ ହେଇଛି। ରୋଷେଇ କଲା ପୂର୍ବରୁ ବି ଜାଗାଟାକୁ ମୁଁ ପରିଷ୍କାର କରେ, ନହେଲେ ଛିଡ଼ା ହେଇ ରୋଷେଇ କରିବାକୁ ଅସୁବିଧା ହୁଏ। ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ପଡ଼ି ରହିଥିବ, ସେମିତି ଜାଗାରେ ରୋଷେଇ କରିବା ବହୁତ ମୁସ୍କିଲ। ତେଣୁକରି ଏଇ ଜାଗାଟାକୁ ଟିକେ କ୍ଲିନ୍ କରି କରି ପରିଷ୍କାର କଲେ ମୋତେ ଭଲ ଲାଗେ। ତେବେ ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଜଣେଇବେ। ଆଜି ଆରମ୍ଭରୁ ଶେଷ ପ୍ରାୟ ରୋଷେଇ ଘରେ ହିଁ କଟିଛି। ରୋଷେଇ ଘରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ। ଯେଉଁମାନଙ୍କୁ ଭଲ ଲାଗିଛି, ସେମାନେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ। ତାହେଲେ ଆଜି ପାଇଁ ଏତିକି।